ରାଜ୍ୟରେ ଆରମ୍ଭ ହେଲା ହର ଘର ଦସ୍ତକ ଅଭିଯାନ। ପ୍ରଥମ ଦ୍ୱିତୀୟ ଡୋଜ୍ ନେଇନଥିବା ଲୋକଙ୍କୁ ଚିହ୍ନଟ କରାଯିବ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଏଏନ୍ଏମ୍ଙ୍କ ସହଯୋଗ ନିଆଯିବ। ହର ଘର ଦସ୍ତକ ଟିକାକରଣ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଡିସେମ୍ବର ଶେଷ ସୁଦ୍ଧା 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବା। ଏହାକୁ ଦୃଷ୍ଟିରେ ରଖି ଟିକାକରଣ କେନ୍ଦ୍ରକୁ ବୃଦ୍ଧି କରାଯାଇଛି। ବିଭିନ୍ନ ଗ୍ରାମାଞ୍ଚଳରେ ନୂତନ ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏବେ ସୁଦ୍ଧା 2 କୋଟି 57 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇସାରିଲେଣି। ଦ୍ୱିତୀୟ ଡୋଜ୍ 1 କୋଟି 15 ଲକ୍ଷ ନେଇଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି।
ଆଜିଠୁ ଆମର ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଆରମ୍ଭ ହେଉଛି, ହର ଘର ଦସ୍ତକ, ଯେଉଁଥିରେ କି ଆମର ସମସ୍ତ ଫ୍ରଣ୍ଟଲାଇନ୍ ୱାର୍କର୍ସ, ଆଶା, ANM ଏବଂ ଅନ୍ୟାନ୍ୟ କର୍ମ ଆମର ୱାର୍କର୍ସ ଘରକୁ ଘର ଯିବେ ଏବଂ ଘରକୁ ଯାଇ ସେମାନେ ଚିହ୍ନଟ କରିବେ କେଉଁମାନେ ଫାଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି ଆଉ ସେମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେମାନଙ୍କୁ ଚିହ୍ନଟ କରିବେ। ଆଉ ଯେଉଁମାନଙ୍କର ଫାଷ୍ଟ ଡୋଜ୍ ବି ନେଇନାହାନ୍ତି, ସେମାନଙ୍କର ବି ଚିହ୍ନଟ କରିବେ, ସେମାନଙ୍କର ଲିଷ୍ଟ କରିବେ ଏବଂ ସେମାନଙ୍କୁ ନିକଟସ୍ଥ ଟିକାକରଣ କେନ୍ଦ୍ରକୁ ସେମାନେ ଆସିବା ପାଇଁ ପ୍ରବର୍ତ୍ତାଇବେ, ଯେମିତି ସମସ୍ତେ ସମସ୍ତଙ୍କର ଉଭୟ ଡୋଜ୍ ନେବେ। ଏଇ ଯେଉଁ କ୍ୟାମ୍ପେନ୍ ମୋଡ଼୍ରେ ଆମେ ଟିକାକରଣ କରୁଛୁ, ସମସ୍ତଙ୍କୁ ଆମେ ଟିକାକରଣ କରିବୁ, ଯେମିତିକି ଆମର ଏଇ ମାସରେ, ନଭେମ୍ବର ମାସରେ ସମସ୍ତ ସେକେଣ୍ଡ ଡୋଜ୍ ହିତାଧିକାରୀ 100% ଟିକା ପାଇବେ ଏବଂ ଯେତେ ପସିବଲ୍ ସମସ୍ତଙ୍କୁ ଆମେ ଫାଷ୍ଟ ଡୋଜ୍ ଟିକାକରଣ ଦେବୁ। ଏବଂ ଆମର ଲକ୍ଷ୍ୟ ରହିବ ଯେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତେ ଯେମିତି ଆଟଲିଷ୍ଟ ଆମର ଫାଷ୍ଟ ଡୋଜ୍ଟା ପାଇବେ।